ତାଲିବାନ୍ ବର୍ବରତାର ସବୁ ସୀମା ଲଙ୍ଘିଛି। ବାପାର ଭୁଲ ପାଇଁ ନିରୀହ ଶିଶୁକୁ ମିଳିଛି ଦଣ୍ଡ। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ତାଲିବାନୀଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆତଙ୍କ ଓ କ୍ରୁରତା ଚରମ ସୀମାରେ ପହଞ୍ଚିଲାଣି। ସର୍ବସମ୍ମୁଖରେ ଲୋକଙ୍କୁ ହତ୍ୟା କରାଯାଉଛି। ଏଥିରୁ ବାଦ ପଡୁନାହାନ୍ତି ଶିଶୁମାନେ। ଜଣେ କୋମଳମତୀ ଶିଶୁର ମୁଣ୍ଡ କାଟି ହତ୍ୟା କରିଛି ତାଲିବାନ୍। କେବଳ ସେତିକି ନୁହେଁ, ଛୁଆର ବାପାଙ୍କୁ ମଧ୍ୟ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଶିଶୁର ବାପା ଆଫଗାନ ରେସିଷ୍ଟେଣ୍ଟ ଫୋର୍ସ ସଦସ୍ୟ ଥିବା ସନ୍ଦେହ କରି ତାଲିବାନୀମାନେ ତାଙ୍କ ଶିଶୁଟିର ମୁଣ୍ଡଟିକୁ କାଟି ଦେଇଛନ୍ତି। ଏହା ସହ ଶିଶୁର ବାପାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଏପରି ଦଣ୍ଡ ଦେବା ଅଭିଯାନ ତାଲିବାନୀମାନେ ଆଗକୁ ବି ଜାରି ରଖିବେ ବୋଲି କହିଛନ୍ତି। ଜଣେ ଭୁଲ କରିବା ପୂର୍ବରୁ ହଜାରେ ଥର ଭାବିବା ଉଚିତ ବୋଲି ତାଲିବାନୀମାନେ ଚେତେଇ ଦେଇଛନ୍ତି। ସେମାନଙ୍କ ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହେଲାଣି। ତାଲିବାନୀ ସେନା ସାଧାରଣ ନାଗରିକଙ୍କ ଉପରେ ବିନା କାରଣରେ ଗୁଳି କରୁଛନ୍ତି। ଆଫଗାନିସ୍ତାନରେ ସାମ୍ବାଦିକ, ନାଗରିକ, ସାମାଜିକ କାର୍ଯ୍ୟକର୍ତ୍ତା, ମହିଳା, ଶିଶୁ, ଏମିତିକି ମାନବାଧିକାରର କାର୍ଯ୍ୟକର୍ତ୍ତା କେହି ବି ସୁରକ୍ଷିତ ନାହାନ୍ତି। ତାଲିବାନୀଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ମହିଳା, ଶିଶୁ, ପୁରୁଷ ସମସ୍ତଙ୍କ ପାଇଁ ନୂଆ ନୂଆ ଆଇନ କରୁଛି ତାଲିବାନ୍। ଆଇନ ନ ମାନିଲେ ଅତି ବର୍ବର ଭାବେ ଦଣ୍ଡ ବି ମିଳୁଛି। ମହିଳାମାନଙ୍କୁ ରାଜରାସ୍ତାରେ ପିଟିବା ଠାରୁ ଆରମ୍ଭ କରି ଫାଶୀ ଦଣ୍ଡରେ ବି ଦଣ୍ଡିତ କରାଯାଉଛି। ନିକଟରେ ଚାରି ଜଣଙ୍କୁ ଗୁଳି ମାରିବା ପରେ କ୍ରେନ୍ରେ ଟାଙ୍ଗି ବୁଲାଉଥିଲା ତାଲିବାନ୍। ଏହା ସାରା ବିଶ୍ୱରେ ଚହଳ ପକାଇଥିଲା। ଆଉ ଏବେ କୋମଳମତୀ ଶିଶୁକୁ ହତ୍ୟା କରିବା ଖବର ସାରା ବିଶ୍ୱ ସମୁଦାୟଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। Bureau report, Swapna Plus TV.